ଆଉ 13 ଦିନ ପରେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 14 ନାହାକା ପରେ ଆଜି ଉଠିଲା ତୃତୀୟ ଭୂଇଁ। ଗୋଟିଏ ଗୋଟିଏ ଭୂଇଁରେ 16ଟି ପାଖୁଡ଼ା ଲାଗିବ। ପାଖୁଡ଼ା ଗୁଡ଼ିକ ଦେହରେ ପଡ଼ିବ ମାଛ ପାତିଆ। ରଥ ଖଳାରେ ବଡ଼ ପୋଟଳ ସହ ତିନି ପରସ୍ତ ପୋଟଳ ତିଆରି ହୋଇଛି। ଷଷ୍ଠ ଓ ସପ୍ତମ ପୋଟଳ ମିଶି ପାରାଭାଡ଼ି ରଥରେ ଫିଟିଂ ହେବ। ସେହିପରି ଚିତ୍ରକର ସେବକମାନେ ତିନି ରଥର ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ରଙ୍ଗ କରୁଛନ୍ତି। ମହାପ୍ରଭୁଙ୍କ ତିନି ରଥର କନା ମଣ୍ଡଣୀ ପାଇଁ ଆଜିଠାରୁ ଦରଜି ସେବକ ଆରମ୍ଭ କରିଛନ୍ତି କନା ସିଲେଇ। ତିନି ରଥ ପାଇଁ ମୋଟ 1542 ମିଟର ନାଲି, ହଳଦିଆ, ସବୁଜ, କଳା ରଙ୍ଗର କନା ଆବଶ୍ୟକ। ସେ ଭିତରୁ 800 ମିଟର ନାଲି କନା ଗୁଜରାଟ ଅହମ୍ମଦାବାଦରୁ ଆସିଛି।
ଗୋଟେ ଭୂଇଁ ପାଖୁଡ଼ା ଲାଗି 14 ନାହାକା ପୁରା ବୁଲିଗଲା। ତିନି ରଥର 14 ନାହାକା କାମ ସରିଗଲା। ସରିଗଲା ପରେ ପ୍ରଥମ ଭୂଇଁ ଡୁଙ୍ଗୁରା ହେଇଗଲା, ମାନେ ନଗିଆ ହେଇଗଲା। ତାପରେ ଖମ୍ବି ବସିକି ତାପରେ ଦ୍ୱିତୀୟ ଭୂଇଁ ଡୁଙ୍ଗୁରା ହେଇଗଲା। ଆଜି ଆଉ ଗୋଟେ ଭୂଇଁ ପଶିଲା, ତା ଦେହରେ ଉପରେ କଇଁଚି ଅଛି। ସେ କଇଁଚି ଲାଗିଗଲା ପରେ ଆମେ ଭାବିଛୁ ବଡ଼ଥର ପୋଟଳ ଥୁଆ ହେଇଛି ତିଆରି ହେଇକି, ସେଇଟା ଆଜି ଉଠିଯିବ।
ୟା ଦ୍ୱାରା ଆଜି ବତା ଆଉ ବିଳାସପତି କାର୍ଯ୍ୟ ଆରମ୍ଭ ହୋଇଛି। ଏମିତି ଆଗକୁ ଯେମିତି ମହାପ୍ରଭୁଙ୍କର ରହିଛି, ଏମିତି ବତା, ଦୁଆରଘୋଡ଼ା, ଚନ୍ଦ୍ରଶାଳୀ, ଅଁଳାଶିରି, ମେଣ୍ଢାମୁଡ଼ିଆ, ମଗରବତା, ପୋଲମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, ରଥ ଘେର, ଏମିତି ଅନେକ କାର୍ଯ୍ୟ ଏମିତି ରହିଛି। ଚାନ୍ଦୁଆ ଯେମିତି ସବୁ ବର୍ତ୍ତମାନ ଆଜି ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଛି।
ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 2.5 କିଲୋମିଟର ବଡ଼ଦାଣ୍ଡକୁ ସୁବ୍ୟବସ୍ଥିତ କରାଯିବ। ଏନେଇ ଜିଲ୍ଲାପାଳ, ଏସ୍ପି, ଦଇତାପତି ନିଯୋଗ ସଭାପତି ଓ ପରିଚାଳନା କମିଟି ସଦସ୍ୟ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରର ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଗୁଣ୍ଡିଚା ମନ୍ଦିରର ମୁଖ୍ୟ ମନ୍ଦିରରେ ଫାଟ ଥିବାରୁ ତାହାକୁ 4 ଦିନ ଭିତରେ ମରାମତି କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଘୋଷଯାତ୍ରାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ସେଡ୍ କରାଯିବ।
ମନ୍ଦିର ଭିତରେ କେମିତି ଦର୍ଶନ ବ୍ୟବସ୍ଥା ରହିବ, ନିଯୋଗ ସାଙ୍ଗରେ ଡିସ୍କସନ୍ ବି କରିଛୁ। ସବୁ ଅଫିସର ମାନେ ବି ଥିଲେ। ତ ଆମର ଆନନ୍ଦ ବଜାର କେଉଁଠି ହେବ, କେମିତି ତାର ବ୍ୟବସ୍ଥା କରାଯିବ, ଦର୍ଶନ ବ୍ୟବସ୍ଥା କେମିତି ରହିବ, ପୁଲିସ ବ୍ୟବସ୍ଥା କେମିତି ରହିବ, ଭିତରେ କ'ଣ କ'ଣ ଦରକାର, ପିଇବା ପାଣି ବା ୱାଟର ସ୍ପ୍ରିଙ୍କଲିଂ, ଏସବୁ ଆଜି ଆମେ ପ୍ରିଲିମିନାରୀ ଡିସ୍କସନ୍ କରିକି ପ୍ରାୟ ଫାଇନାଲ୍ ବି କରିଦେଇଛୁ। और ଗୁଣ୍ଡିଚା ମନ୍ଦିର जो ଭିତରେ ବ୍ୟୁଟିଫିକେସନ୍ କାମ, ପେଣ୍ଟିଂ କାମ, ଏଇସବୁ କାମ ଯେଉଁ ଚାଲିଛି, ସେଇଟା ବି ପୁରା ଅଲମୋଷ୍ଟ ଫିନିସିଂ ଷ୍ଟେଜକୁ ପଳେଇ ଆସିଛି और 2-3 ଦିନ ଭିତରେ ସେଇଟା କମ୍ପ୍ଲିଟ୍ ହେଇଯିବ।
ବିଧିବିଧାନ ହିସାବରେ ସମସ୍ତ କାର୍ଯ୍ୟ ଠିକ୍ ଭାବେ କରାଯିବା ପାଇଁ ଆଜି ଏସ୍ପି, କଲେକ୍ଟର ଓ ଆମର ଦଇତାପତି ନିଯୋଗ ପରିଚାଳନା କମିଟି ସମସ୍ତେ ମଧ୍ୟ ଆସିଥିଲୁ। ଆଉ ସେଥିରେ ମନ୍ଦିର ଭିତରେ ମଧ୍ୟ ଗୋଟେ ଫାଟ ହେଇଯାଇଛି, ଯେଉଁଥିରେ କି ସେ କାମଟା ପାଇଁ ମଧ୍ୟ ତଦାରଖ କରିବା ପାଇଁ ଯାଇଥିଲୁ, ଯେଉଁଟା ସେ କାମ ମଧ୍ୟ କରାଯିବ। ଆମେ ଚେଷ୍ଟା କରିବା ମହାପ୍ରଭୁଙ୍କର ଭକ୍ତମାନେ ଯେଉଁ ଆସିବେ, କେମିତି ସୁନ୍ଦର ଭାବେ ଦର୍ଶନ କରିବେ, ପ୍ରସାଦ ଟିକେ ପାଇବେ।
ରଥଯାତ୍ରା ପାଇଁ ଆସନ୍ତାକାଲି ଶେଷ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ପୂର୍ବାହ୍ନ 11:30ରେ ପୌର ସଦନରେ ବୈଠକ ବସିବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।